ରାଧେ ଗୋ। ଦ୍ୱାରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ତମେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, ମୋର ଗେହ୍ଲା ନାଥେ ଆସିବେ କି ପରି?
ରାଧେ ଗୋ। ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଗଜା ଯା ଖୋଜି ଯଶୋବନ୍ତ ଭବନ।
ରାଧେ ଗୋ। ମୁଁ ରସିକ କଳା ପୁଷ୍ପ ଚମ୍ପା ହବାର ନେଇ ପୁସ୍ତକ ତୁମି ତୋହର।
ଆରେ ଯା ଯା ରେ, ପୁରା ମୁହାଣିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମବନର ପଦ୍ମବନର।
ନା ନା ରାଧେ ଗୋ, ନାମ କଂସାରୀ, ମୋ ନାମ କଂସାରୀ, ମୋ ନାମ କଂସାରୀ ଗୋ ମାଇ, ମୋର ନାମ କଂସାରୀ।
ଏ ନନି, ଉଠ ନା ଗେଲ ମନି, କେ ଆସିକରି ମାଇ ମାଇ ବୋଲି ଡାକୁଛେ।
ତମେ ଦିନେ
ନନି ଲୋ, କିଏ ଆସିକରି ମାଇ ମାଇ ବୋଲି ଡାକୁଛନ୍? ଯ ନା ଯେ ତାଙ୍କର ନାଁ କାଁ ଟିକେ ପରିଚୟ କରି ଆସିବ।
ମା କିଏ ଆସିଥିଲା?
କିଏ ଜାଣେ କିଏ ଆଇଛନ୍ ଯେ?
ମା ଚୋର ଆସିଥିବେ କି ଆସିଥିବେ? ହଏ ତେରା ଗୋ ବାବୁ, ତମେ କେନ୍ ଆସିଛ ରେ?
ଓ
ତମର ନାଁ କାଣା ଗୋ?
ଆ
ତମେ କେନ୍ ଆସିଛ? ତମର ନାଁ କାଣା ବୋଲଛେ?
କେନୁ ଆଇଛୁ, ଆମର ନା କାନା?
ହଏ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
আর মোর না হচ্ছে 14-15। କେନୁ ଆସିଛ? ପିଲା
ଗୋପପୁର।
ମୁଇଁ ଆଇছে ଖପର ଉପରୁ। ତତେ ମଜା ଲାଗିବ ଖିଆ। ଏ ବାବୁ,
କାଁ ବୋଇଲ?
ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଆସିଛନ୍ ଲୋ।
କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ସତେ କାଁ?
ହଏ।
ନନି ଲୋ, କୃଷ୍ଣଚନ୍ଦ୍ର ଭଗବାନ ଯଦି ସତେ ଆଇଛନ୍, ଆମେ କଥାରେ ପଚରାମା, କହିପାରିବେ କା ପଚରା ତ?
ହଁ, ସତେ କେ ଦେଲା ଗୋ ବାବୁ,
ହଁ।
ଓ
ତୁମର ବାବୁ ଗୋଟେ କଥା ପଚରା ବୋଲଛନ୍।
ଆର୍ କୋ ଡାଉଟ କରୁଛ ନା? ହଁ, ତ ନିଜର ଭଞ୍ଜା ଆଇଛ ଗୋ। ଦେଖ, ଚାଟ ଖୁଲ আর ଦେଖ, ନିଘା କର, ବୁଢା ଧୁଅ, ତାର ପଛେ ଜାନବ।
ନନି ଲୋ, କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ହେନ୍ତା ହେଲେ କଥାରେ ପଚରାମା।
ହଁ, ହଏ, ସତେ କେ
କେନ୍ତା ସେ ପିଲା ମତେ ଟିକେ ଦେଖେଇ ଦିଅ ତ।
ଦେଖ କେନା ଦିଶୁଛ ମା ଗୋ, ନିପିଆ ଦିଶୁଛ ନା
କେନ୍ତା ଯେ ଇଟା ଭଗବାନ ବୋଲିକିରି ମତେ ବିଶ୍ୱାସ ନାଇଁ ଲାଗବା।
ସତେ କେ ମତେ ବି ବିଶ୍ୱାସ ନାଇଁ ଲାଗେ।
ହଁ, ପଚରାମା କଥାଟେ ବାବୁ ଗୋ, ପଚରଉଛୁ କହିପାରବ?
ଓ ତମେ କାଣା ପଚରାବ ଯେ?
ଜାଣା ବି ପଚରଉଛ ତ।
ଏ କହି କରି ପଚରାବ ବୋଲେ ଭଲ ହେତା।
ସତେ ତତେ କୃଷ୍ଣ ବଲି ଯିବି କି ପରତେ ରେ?
ହୟ ହୟ, ହେତା ପଚରାବ ଆଗ। ହେତା ତ ମତେ ଘରକେ ନେଇଛି ତ ଦରକାରୀ ସେଲୁଆ ଅଲୁଆ ଚୋର ଦେଇକରି ପେଟେ ଖାଇବାକେ ଦେଇଛି ତ ମୁଇଁ ଏବେ କହିଥିଲି ମେଦା ବେଲା।
ନାଇଁ ହେଇପାରେ।
କେତେ ବୋଲୁ ପଇସା?
ହେଟା ନାଇଁ ଗୋ ପିଲା, ତତେ କୃଷ୍ଣ ବଲି ଯିବି କି ପରତେ ରେ?
କେନ୍ତା ସେ?
ଏ ଚୋର କହ ମତେ ରେ ଚୋର କଲୁ କେତେ? ତତେ କୃଷ୍ଣ ବଲି ଯିବି କି ପରତେ ରେ? କୃଷ୍ଣ ବଲି ଯିବି କି ପରତେ ରେ? ଚୋର କହ ମତେ ରେ ଚୋର କଲୁ କେତେ? ନନିଲୋ ପଚରାମା, আর କେଉଁ କୃଷ୍ଣ ଆସିଅଛୁ?
ଯେତେ ବାବୁ, ମୋର୍ ମାଇ ଘରକେ ଏଇ କଥା କହିଦେଲେ ପରେ ଆମକୁ ଜାଣିବା ବିଶ୍ୱାସ କରିବେ, ଆମର ଗୋଡ଼ ଧୋଇକିରି ପାଣି ପିଇବେ ପରେ।
ହଁ। ହଁ।
ସତେ ଆଗ କୁଞ୍ଜଘର କୃପା କରୁନା ବାବୁରେ, ହେନ୍ତା ନାଇଁ କର। କୁଞ୍ଜଘର କୃପା କରୁମନା ଗୋ ଚନ୍ଦ୍ର ବଦନା, କୁଞ୍ଜଘର କୃପା କରୁମନା ଗୋ ଚନ୍ଦ୍ର ବଦନା। ମୋର ସଦାର ଯାହା କହିବ କହେମି, ମା କହେମି, କାଲି ଶୁଣିବି। ଆଜି କଥା କଥା ଯାହା କହିବ କହେମି, ଆଜି କଥା କଥା ବାବୁରେ, ତୁମେ ପରେ ମାଇ ମନେ ତ ଜାଣିଛ, ମନେ ତ ଜାଣିଛ, ମନେ ତ ଜାଣିଛ। ମୋର ମାଇ ଘରେ ପରେ ଏବେ ମନେ ଚାଲିଲେନ, ମନେ ପୁରା ପଡ଼ିଲେନ। ତୁମେ ପୁରା ପାନି ମା ପଛେ ଖାଇ। ଆଜି କଥା କଥା ଜାଣି ପଛେ କହେମି। ବାବୁରେ, କେନ୍ତା ହେଲେ ଜାଣିଛ? ଆମ ସୁପକ ସୁପ୍ରଭାତ ପିତା ମାତା କମାଇ ରତନ। ସୁପ୍ରଭାତ ପିତା ମାତା କମାଇ ରତନ। ଆଗ ବାବା ଲାସ୍କା ମାଇ ଗମେର ଗର୍ଭରେ ଜନମ। ଅଷ୍ଟଟା ବଲି ପୁରୀ ବଲି ସିଂହ ନାଟି ଗଲି। ବାବୁରେ, ଏତ କୁଚମୁନା କଥା ବାବୁରେ, ସୁପକ ସୁପ୍ରଭା ଗର୍ଭରେ ଜନ୍ମ ହେଲେ, 12 ଭଉଣୀ ଜନ୍ମ ହେଲେ। ସେ 12 ଭଉଣୀରୁ ଲାଷ୍ଟ ମୋର ଜନ୍ମ ହେଇଛ। ଆଗ ତମକୁ ତ ଅଷ୍ଟଟା କଲେ আর তোমার ମା ବାପା ତମକୁ ଯମୁନାରେ ଉହୁଲେଇ ଦେଲେ। ଯେତେବେଳେ ଯମୁନାରେ ଉହୁଲେଇ ଦେଲେ, ସେଟା ଖାଇ ମଞ୍ଜୁଷା, ସେ ମଞ୍ଜୁଷା ଖାଦ୍ୟ ନିର୍ମାଣ ହେଇଥିଲା। আর ସେ ମଞ୍ଜୁଷାକେ କିଏ ନିର୍ମାଣ କରିଥିଲା? ତମକୁ ସେ ମଞ୍ଜୁଷାରେ ଭସେଇ ଦେଲେ। আর ଗୋଟେ କଥା, ଆଗ ବସି ବସି ସେ ମଞ୍ଜୁଷା ମାଇ ପଦ୍ମବନ କେତ କଲା। ବସି ବସି ସେ ମଞ୍ଜୁଷା ମାଇ ପଦ୍ମବନ କେତ କଲା। ଶୁଖିଗଲା, ତୁମେ କେନ୍ତା କରିଥିଲ ପରା? ରବିଙ୍କର ଜାଗାରେ ପଦ୍ମ ପଙ୍କ ଦିନଟେ ସବୁ ଶୁଖିଗଲା, ଜଳ ବି ଶୁଖିଗଲା। ତାପରେ ପଦ୍ମବନର ସୁଲଭ ଥିଲ, ତୁମେ କେନ୍ତା କରିଥିଲ? ସେଟା ମରି ଯାଇଥିଲ କି ଜିଇଥିଲ? ଆରେ ଆମ ଏ କଥା ମତେ ବୁଝାଇ କହ, ଏ କଥା ମତେ ବୁଝାଇ କହ, ବୁଝାଇ କହ, ବୁଝାଇ କହ। ମୁଇଁ ଗୋ, ତୁମେ ଜାଣିଥିଲେ।
আর নাই লাগলে
ନାଇଁ ଆଗରେ ତାର କେନ ଭୂତ ପ୍ରେତର ଘରକେ ସମୟ ଆନବେ ବୋଲମୁ।
ମାଗো
ଆରେ ବାବୁ, ଆମର ଘରେ ଆସିକି ଆମକୁ ପ୍ରଶ୍ନ ପଚାରୁଛ, ନାଇଁ କହେ କାକା ହେବା କାକା।
ତମର ଚେୟାର ଦେବି ଭାଇ।
ওই
ଅଏ ନାଇଁ କହିଲେ କାକା ହେବା ବର୍ଷ ମୋର ମାମୁ ଘରକେ ଆସିକି ମତେ ମାରୁଛ।
କାକା ଘରେ ଚେପା ଦେବେ କେଁ କରବ?
ତମର ଚେୟାର କୁକୁଟିକି ଭାଙ୍ଗି ଉଣି ଜାଣବା।
ସାବୁନ ଦେଖୁଛ ନା?
ବାବୁରେ, ଆମେ ଯେନ୍ଟା ପଚାରିଛୁ ହେ କଥା କହିବେ କି ନାଇଁ ପଚରା ପହଲା।
ଏ ନନି କହିଦେମା ନାଇଁ କା କହେମା।
ପଚାର। ହଁ।
ଆସୁଣ ଶ୍ୟାମ ଆଦିଏ ମୂଳ ତମେ ଜାଣି ଜାଣି କରି କେନ୍ତା ଏନ୍ତା କଥା ମାନେ ପଚରାସ।
ମୁଇଁ ଜାନୁ ଆର୍ ସବୁ ଅଜାନୁ।
ସତେ କା?
ହଏ ହଏ।
ମତେ ଜାନି ଜାନି କରି ଗୋ, ଜାନି ଜାନି କରି ଗୋ, ଜାନି ଜାନି କରି ମତେ ଜାନି ଜାନି କେନ୍ତା ପଚାରି ଦେଲ। ଶ୍ୟାମ ଶୁଣ ବାବୁ ଆଦିଏ ମୂଳ। ଆର୍ ସୁପକ ସୁପ୍ରଭାବ ପିତା ମାତା ଜନ୍ମ ହେଲୁ ଆମେ ବାର ଦୁହିତା ସମସ୍ତ ଠାରୁ ହେଲି ଅସୁନ୍ଦରୀ। ଆର୍ ତେଣୁ ମୋର ପିତା ମନରେ ଭାରି ଯେ ମାଟିର ମଞ୍ଜୁଷାଣୀ। ଏ ନନି, ମଞ୍ଜୁଷାଣୀ ଯେନ୍ ଭରିକରି ଉହ୍ଲେଇ ଦେଲେ ସେଟା କ୍ୟା ମଞ୍ଜୁଷା ବୋଲୁଛନ୍? ସେଟା ମାଟିର ମଞ୍ଜୁଷା ଗୋ ପିଲା।
ହେ ମାଟିର ମନୁଷ୍ୟ ପାଣିରେ କାହିଁ ତମକୁ ଭରିକିରି ଉହଲେଇ ଦେଲେ, ସେଟା ବୁଦ୍ଧି ନି ଯାଇଥିବା।
ନାଇଁ ଗୋ ବାବୁ, ସେ ମଞ୍ଜୁଷାକେ ପୁଡ଼ା ହେଇଥିଲା କିମ୍ବା ରାଧାଙ୍କର ତେଜରେ ବି ସେ ମଞ୍ଜୁଷା ପୁତ୍ରୀ ନା ଯାଇ ଭାସି ଭାସି କରି ଯାଉଥିଲା।
କେନ୍ତା? ହଁ ହଁ।
ଆର୍ ମାଟିର ମଞ୍ଜୁଷାଣୀ ଆର୍ ମଞ୍ଜୁଷା ଭିତରେ ଗୋ ମାମୁଁ ପରିଣତ ଟେ କେନ୍ତା ହେଲା ଜାଣିଛ? ମତେ ଯମୁନାରେ ଭସାଇ କାହିଁ ଗଲ? ଶ୍ୟାମ ଶ୍ୟାମ କାହିଁ ଗଲ? ତାପରେ ରମଣୀ ଯେତେବେଳେ ଉହ୍ଲେଇ ଦେଲେ ସେଇ ମଞ୍ଜୁଷାରେ ଆର୍ ଭାସି ଭାସି ସେ ମଞ୍ଜୁଷା ଗଲା ପଦ୍ମ ବନେ ଯାଇ ତହୁଁ ଲାଗିଲା। କେନ୍ ପଦ୍ମରେ ଥିଲ ବୋଲିକିରି କହିନଥିଲା। ଆର୍ ଶ୍ୱେତ ପଦ୍ମ ପୁଷ୍ପ ରହିଲି ମୁହିଁ। ଶ୍ୱେତ ପଦ୍ମ ବୋଇଲେ ଧଳା ପଦ୍ମ ପୁଷ୍ପ। ଆର୍ କିଛି ଦିନ ଅନ୍ତେ ଗଲା ତ ରବି ଗୋ। ଏ ନନି, ଆର୍ ପ୍ରଖର ସେ ରବି ତେଜ ଆର୍ ପଙ୍ଖ ଶୁଖିଗଲା, ପଦ୍ମ ଶୁଖିଗଲା, ଆର୍ ପଦ୍ମ ଶୁଖିଗଲା ଲେ ହରି, ପଦ୍ମ ଶୁଖିଗଲା। ଯେତେବେଳେ ସୂର୍ଯ୍ୟଙ୍କ ତେଜରେ ପଙ୍ଖ ଶୁଖିଗଲା ମାନେ ପାଣି ଶୁଖିଗଲା, ପଦ୍ମ ବି ଶୁଖିଗଲା, କେନ୍ତା କରି ତମେ ରହିଥିଲ ବୋଲି ପଚରେଇଛନ୍। କହିଦେମା ନାଇଁ କାଁ? ସତେ କହିଦେମା। ମୁଇଁ ତ ଜେଲି କୀଟ ରୂପେ ଥିଲି ମାମୁଁ ଗୋ ମୋର। ମୁଇଁ ତ ଜେଲି କୀଟ ରୂପେ ଥିଲି ମାମୁଁ ଗୋ ମୋର। ଶ୍ୟାମ ଆଦିଏ ମୂଳ। ବାବୁ ଗୋ, ତାପରେ କାଁ ହେଲା ଜାଣିଛ? ମୁଇଁ ଜେଲି କୀଟ ରୂପେ ଥିଲି ସେନା ସେ ପଦ୍ମଟା ହଉଛେ ଶ୍ୱେତ ପଦ୍ମ।
କି ସେ ଜେଲି କୀଟ ବୋଲେ କେନ୍ତାଟା?
ସାଟାଲ ମାନଙ୍କୁ ଯେନ୍ ଛୁଟିଆ ଛୁଟିଆ ପୁକ ମାନେ ଲାଗିଛନ୍ ଏକି ଏକିଟା।
ଓ ସେ ସାଟାଳ ବୋଲେ ଡାକସନ୍। ହଁ ହଁ।
ତାପରେ କାଁ ହେଲା ଜାଣିଛ ବାବୁ ଗୋ? ତମର ବିଶ୍ୱାସ ହେଲା କି ନାଇଁ ବୋଲୁଛେ?
କହ କହ।
ବିଶ୍ୱାସ ହେଲା କି ନାଇଁ?
ଆଗର ପୁରାଣ ଯଦି ପ୍ରମାଣ ନାଇଁ ରଖେ ତାହେଲେ ବିଶ୍ୱାସ କର।
ନାଇଁ ହେବାର ତାଲ।
ହଁ ହଁ।
আর যদি অবিশ্বাস লম্বোদর রাধার পাଣ୍ଡুତ ଦେଖ ନେତ୍ରର আর ଗୁପ୍ତ ଭାଗବତେ ଦେଖିବ ଯାଇ ବ୍ରହ୍ମ ପୁରାଣରେ ଅଛି ତରଙ୍ଗୀ ତମେ ଜଗତ ଠାକୁର। আর ପ୍ରଶ୍ନକୁ ଉତ୍ତର ଦେଲି ଗନାଗର, আর ପ୍ରଶ୍ନକୁ ଉତ୍ତର ଦେଲି ଗନାଗର। ଆମର କଥା ଯଦି ମାନିକରି ଆମର ଘରେ ଯଦି ବାବୁ, ଆମେ କାଣା ଦେବୁ ଜାଣିଛ?
ହଁ ହଁ, ହଇ ଗୋ, କାଣା ଦେବ?
আর ଦେମି ମୁଇଁ ଲବଣୀ ସରକା ବୋତଲ, ଶୁଣା ଯାଉଅଛି ଘର। ନନି ଲୋ, ହେଲା କି ପତ୍ର ତ?
ବାବୁ ଗୋ, ହେଲା କି ନାଇଁ ଗୋ?
ଓ ହେବାଟା ହେଲା ଯେ ଚେୟାର ଟିକେ ଖୋଲି ଦିଅ ଗୋ।
ମା ଗୋ, ତମେ ଆମ ଘରକେ ଆସ କେ ଠାକୁର ଠାକୁର ମତେ ଗୋ।
ନା ଗୋ, ମାଇ ଘରକେ ଭଲ ଯାଏ ଚାର ବଡ଼ କାର ଟିକେ ହେଲା।
କେ ଗୋ?
ହଁ, ମା ଗୋ, ଖୁଲବାଲେ ମରମରେ ଯାଉଛ କିଏ ଦେଖା କେନ୍ତା କହ ବଡ଼ ପିଲାରେ ବଡ଼ ଘର ପିଲା ବାରି।
ଖୋଲି ଦେବି କେ? ରାତି ବିତି ଆନୁ ଯାହା ଟିକେ ଦେମୁ
ନାଇଁ ଲୋ ବନି ନାଇଁ, ମୋର ଘର ମୋର ବନି ଟଙ୍କା ଖାଲି ଖୁଲି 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 ମରମରେ ଯାଉଛ।
ଦେଖିନି କେନ୍ତା ଲାଗୁଛି।
କେନ୍ତା କାଁ ନାଇଁ ସେ ଆମେ ଗୋଟେ କଥାରେ ପଚାମା, କେନ୍ତା କହିବେ ଦେଖମା।
ସତେ କେ?
ହଁ,
ତମେ ପଚରଉଛ ଆର୍ ମାରୁଛ କେ ମୁଖେ ମାରୁଛ ହେଲା।
କେନ୍ତା ହବା କାହିଁ ଆଇଛ ଆମର ଘରକେ? ଆଗ ବାଣ୍ଟ ଟାଙ୍କ ହେଇ କରି ସୁନା ଯାସି ପାହାଡ଼ା ନହ ଯାଟା ମୋର ପିଲା ଗୋ, ମୋର ଖେରୁ ପିଲା ଗୋ, ମୋର ଟିକେ ପିଲା ଗୋ, ବାବୁ କଥାଟେ ପଚାରୁଛେ କହ।
ପିଲାକେ ପତଲା ହଉଛ କା? ଆଗ ଲେରି ଦେବ ଝିଲଝିଲିଆ ବାହାରି ପଡବା ଗଲନା ପିଲା।
ହଁ, ପିଲା କାମ ନାଇଁ ଦେଖବା ତାଲି ରେ ମା ତମେ।
ମୋର କାମ ଦେଖିଛ ତମେ?
ତୋତି କେନ୍ତା ମାରସି ଜାନିଛୁ?
ହଁ
ତ ଏଠାନକା ଧରବା ପରେ 5 ମିନିଟ ଗୋଟେ ଖାଇ ଦେଇଦେବ। ହଁ।
ବାବୁ ଗୋ, ଆଗ ବାଣ୍ଟ ଟାଙ୍କ ହେଇ କରି ସୁନା ଯାସି ପାହାଡ଼ା ନହ। আর ବାଣ୍ଟ ଟାଙ୍କ ହେଇ କରି ସୁନା ଯାସି ପାହାଡ଼ା ନହ। ମୋର ପିଲା ଗୋ, ମୋର ଟିକେ ପିଲା ଗୋ, ବାବୁ କଥାଟେ ପଚାରୁଛେ କହ। ମୋର ପିଲା ଗୋ, ମୋର ନଗର ଗଲା ଗୋ, ବାବୁ କଥାଟେ ପଚାରୁଛେ କହ। ବାବୁ ଗୋ, আর তোমার ମା ମାମୁ କେତେ ଭାଇ କହିଦେବ ନଗର ବେଟା ଗୋ, ତତେ କହିଦେବ ନଗର ବେଟା।
ଓ
ଆରେ ତମର ମା ମାନେ ବିବାହ ହେଇছে କାହାକେ କହ ମତେ ସତ୍ କଥା।
ହେତା ଗୋଟେ ବିହଲା କଥା। ମା ମାନେ କାହାକେ ବିହା ବାପାକେ।
ବୁଆକେ।
ମୁଇଁ କାହିଁ ଲାଗି କହୁଛେ ଜାଣିଛ?
ହଁ,
ତୁମର ବଡ ମାମା ନେ କେତେ ଜଣ, ତୁମର ବଡ ମାମା ନେ କେତେ ଜଣ, ତୁମର ବଡ ମାମା ନେ କେତେ ଜଣ, କେତେଟା ତମର ମା ମାନେ?
ମୋର ମା ମାନେ କେତେଟା? ମୋର ମା ମାନେ ଦୁଇଟା,
ଦୁଇଟା କିଏ କିଏ?
ଦେବକୀ ଆର୍ ଯଶୋଦା। ଆର୍ ମୋର ମାମୁ ମାନେ ଦୁଇଟା,
ନାଇଁ ହେଇପାରେ, କିଏ କିଏ କହ ତ?
ଚନ୍ଦ୍ରସେନା ଆଉ କଂସ।
ମା ଗୋ, ତୋର କେଉଁ ନାଇଁ ହୋ। ହଁ, ଚାଲି।
ଯେ ମରୁ କି ହଉ ମାମୁ ତ
ହେ ତମର କଂସ ଚନ୍ଦ୍ରସେନା ମାମୁକେ ଛାଡି କରି ତମର ଅରିଜିନାଲ ମାମୁ କିଏ କିଏ?
ଓଏ କେନୁ ଫେରାନି କେ ଅରିଜିନାଲ କା
କେନ୍ତା ହେବା ତମର ପିଠିଟା କିଏ?
ତା ମାଇ ଯେ ଗୋଟେ ଭାବ ହବ।
আর তোমার ମା ମାନେ କେତେଟା ଯଦି କହିବ ମା ଧରିକି ହଁ,
ମୋର ମା ମାନେ କେତେଟା? ମୋର ତ ଦୁଇଟା ମା, ଆର୍ କେତେ ଭିତରେ ମୋର ମା ମାନେ ରଖିଥିବ ବୋଲେ ମୁଇଁ କାଇଁ ଜାଣିବି ହେଟା?
ବାବା
ତମର ବଡ ମା ତମର ମାଉସୀ ମା କେତେ ଲାଗୁଛି?
ହେନ୍ତା ନି ବଲ ତ।
ତମେ ଶୁଣି ନା ପାରା କାକା।
ବାବା ଯେ ପଛରେ ବାବୁ ଗୋ, আর তোমার ମା ମାମୁ କେତେ ଭାଇ ବହେନ କହିଦେବ ନଗର ବେଟା ଗୋ, ମତେ କହିଦେବ ନଗର ବେଟା। ହେଲେ ତମର ମା ମାନେ ବିହା ହେଇছে କାହାକେ କହ ମତେ ସତ୍ କଥା। ତମର ବଡ ମାମା ନେ କେତେ ଜଣ, ତମର ମା ମାନେ ସତେ କେତେ ଜଣ, ତୁମର ମା ମାନେ କେତେ ଜଣ?
ବାବୁ ଘରକୁ କହ ଯେ ଏଇ କଥା ଆମକୁ କହିଦେବେ ରେ।
ବାବୁ ଗୋ, ମୋର ଗୋଟେ କଥା ପଚାରେ, ସେ କଥା ବି କହିଦେବ, ବିଶ୍ୱାସ ହେବା।
ଇ ମୋର ବଡ଼ମା ମାନେ, ମୋର ମା ମାନେ আর ମୋର ମାମୁ ମାନେ କେତେ ଜଣ ଇଟା କହୁଛନ୍।
ହଁ। ହଁ।
ଗରିଆ ଯା ପିଲା ହିସାବ କରମା।
ଏ ବାବୁ, ଏ ଦହି ଭାତ ରଖିଦେଇ ଆସିବ ଯୋ।
ଏ ନନି।
ହଁ, ଚିଙ୍ଗୁଡ଼ି କରି ପିଲା ଘରକୁ ପଠା, ଗୁଟେ ବି ନାଇଁ ଛାଡ଼। ହଁ, ଦହି ରଖିଦେଇ ଚାକି ଚାକି ହେଇଗଲା।
କିଏ ଦହି ମହି ରଖେ କହୁଛ?
ହଁ।
ହେଟା କଲେ ତ ଖାଇମି ମୁଇଁ।
ତମେ କେନ୍ତା କଲା?
ବାବୁରେ, କୃଷ୍ଣଙ୍କର ମା ମାନେ କେତେଟା আর କୃଷ୍ଣଙ୍କର ଅରିଜିନାଲ ମାମୁ କେନ୍ କେନ୍ଟା? ଆରେ କଂସ আর ଚନ୍ଦ୍ରସେନା ଏଟା ଛାଡ଼ି ଦେ, ଏଟା ତ କକା ବାବା। ହେଲେ କୃଷ୍ଣ ଦେବକୀ ତିଥିରେ ଜନ୍ମ ହେଇଛନ୍, ତାଙ୍କର ଅରିଜିନାଲ ମାମୁ।
ହଁ।
ମୁଇଁ ତ ବୁଝାଇ କରିବି ପରା ଶୁଣ, ନାଗରୀ ହୀରା ବନସୀ, ନାଗରୀ ହୀରା।
ଭିତରେ ଜବରଦସ୍ତି।
ମୁଇଁ ଢୁକମି ଆଘ ବୋଲୁଥିଲି।
ପିଲା କାଦୁଆ ହେଇକି ତୋତେ ପିଟି ଦେଲେ ନ।
କାଗ
ବାବୁରେ, ମୁଇଁ ତ ବୁଝାଇ କହୁଛେ ପରା, ମୁଇଁ ତ ବୁଝାଇ କହୁଛେ ପରା କନସୀ, ନାଗରୀ ହୀରା ଭଲ ଶୁଣୁଥ ପରା। ମୋର ମା ମାନେ କେତେ ଯାକ ମାଇ ଶୁଣୁଥ।
ହଁ।
ଆଗ ମା ମନେ ମୋର ସାତଟା, ମନ ଦେଇକି ଶୁଣୁଥା, ମନ ଦେଇକି ଶୁଣୁଥା। ମା ମନେ ମୋର ସାତଟା, ମନ ଦେଇକି ଶୁଣୁଥା, ମନ ଦେଇକି ଶୁଣୁଥା। କେତେଟା ମାମୁଁ ମୋର? 4 କୋଟି ମାମୁଁ ଅଟଣ ପରା, 4 କୋଟି ମାମୁଁ ଅଟଣ ପରା। ବସେ ନାଗରୀ ହୀରା ବନି ମୋ ନାଗରୀ ହୀରା। ଏ ପିଲା ଯେ କୃଷ୍ଣଙ୍କର ବଡ଼ମା ମାନେ ମୋର ସାତଟା ମା ଯେନ୍ଟା ଉଗ୍ରସେନଙ୍କର ସାତଟା ଝିକେ ବସିଲେ ବେକରା ବିହା ହେଇଥିଲେ।
ହଁ। ସତେ କାଏ?
ବାବୁରେ, ଯେ ନିଜର ବୁଆ 10ଟା ମାଇକିନା ରଖିଲେ ସବୁ ମା ହିଁ ବଲବ।
ଖେତିରାଣୀ ତୁମେ ଗଲା ସରସ୍ୱତ ବଗିଲେ ମଇଥିଲ ନା।
ସେଥିଲାଗି ମୁଇଁ ମା ବସି ସବୁକୁ ଯେ ସର୍ବପ୍ରଥମରେ କିଏ ଜନ୍ମ ହେଲା?
ହଁ, କିଏ ଗା?
ଆଗ ପ୍ରଥମରେ ଧୃତ ଦେବା, ପରେ ଶାନ୍ତି ଦେବୀ ଜନ୍ମିଲା, ପରେ ଶାନ୍ତି ଦେବୀ ଜନ୍ମିଲା। ଉପଦେବ ଶ୍ରୀ ଦେବା ଜନ୍ମିଲା ଦେବ ପିତା, ଜନ୍ମିଲା ଦେବର ପିତା। ସହଦେବ ଦେବକୀ ପରା, ସହଦେବ ଦେବକୀ ପରା, ଗୋ ନାଗରୀ ହୀରା, ନାଗରୀ ହୀରା। ପିଲା ପ୍ରଥମରେ ଧୃତ ଦେବା ଜନ୍ମିଲା। ଏନ୍ତା ବି ମୋର ସାତଟା ମା ଜନ୍ମ ହେଲେ। ଆମର ଚାରିଟା ମାମୁଁ ନା କାକା ନା? ଆଗ ଦେବଦାନ ଉପଦେବ, ତୃତୀୟ ହେଲା ସୁଦେବ, ତୃତୀୟ ହେଲା ସୁଦେବ। ଦେବଦାନ ଉପଦେବ, ତୃତୀୟ ହେଲା ସୁଦେବ, ତୃତୀୟ ହେଲା ସୁଦେବ। ଆଗ ମାଇ ହରକେ ଶୁଣ, ଭାଗବତ ପଢ ଆର କହିବ ବୋଲବ। ଆଗ ଭାବି ଭାବି କୁନା ଲେଖେ ସିନା। ବାବୁରେ, ମୋର ମାଇ ଘରକେ କହ କେନ୍ତା କରି ସେ ମୋର ସାତଟା ମା ମାନେ ଜନ୍ମ ହେଲେ ଏବଂ ଚାରିଟା ମା ଏନ୍ତା କରି ଜନ୍ମ ହେଲେ।
ହଁ।
ଏଇଟା ଅରିଜିନାଲ ଦେବକୀ ପିଠିରେ ଯେନ୍ତା ଜନ୍ମ ହେଇଛ ଚାରିଟା ମାମୁ।
ନନିଲ ସେଇ ସୁଧୀର କୁମାର ମିଶ୍ର ଆଜ୍ଞାଙ୍କର ତାଙ୍କର ମନସ୍କାମନା ପୂର୍ଣ୍ଣ ହବ ଆନନ୍ଦ କବା, ତାଙ୍କର ସହ ପରିବାର ଖୁସିରେ ରହିଥାଉ ବୋଲେ ଆନନ୍ଦ କବା, ତାଙ୍କର ଯୁଗ ଯୁଗରେ ଉନ୍ନତି ହବ ଆନନ୍ଦ କବା।
ହରି ବୋଲ, ହରି ବୋଲ।
ବାବୁରେ ନନିଲ
ହରି ପିଲା ଘରେ ଆତି ପରିଦରିକେ ହେଇଗଲା ବୋଲୁଥିଲେ ହଁ।
କାଁ
କାଣା ସେ ତମେ ତ ଯେଟା ପଚାରିଥିଲ ଏଟା କହିଲି।
କାଣା ସେ
ମୋର ମା ମାନେ କେତେଟା, କିଏ କିଏ, ପ୍ରଥମରେ କିଏ ଜନ୍ମ ହେଲା, ତା ପଛେ କିଏ ଜନ୍ମ ହେଲା, ଏନ୍ତା ମୋର ସାତଟା ମା ନା କହିଦେଲି, ମୋର ଚାରିଟା ମାମୁ କରି ପ୍ରମାଣ ବି ଦେଇଦେଲି। ଆର୍ କାଣା ଅଛେ?
ନାଇଁ ହେଇପାରେ।
କେନ୍ତା କରି ହେବା କହ।
କେନ୍ତା କଲେ ହେବା?
ହଁ,
ତମେ ଫିରବ କି ତମର ଘରକେ?
କାଣା ନେଇ ଯାଉ, ନେଇ ଯାଉ।
ତମର ଘରକେ ଯିବ କି ନାଇଁ? ନାଇଁ ଯ ଲଜ୍ଜା ଲାଗୁଛି କି ନାଇଁ?
କାଁ ହେଲା ଯେ?
ନାଇଁ ଲାଗବା?
ହଁ, ଟିକେ ନି ଲାଗବା।
ସରମ ବି ଟିକେ ନାଇଁ ଲାଗବା? ତତେ ଲାଜ ନାଇଁ କା ସତେ, ତତେ ସରମ ନାଇଁ କା ସତେ ରେ ପିଲା ଚାହାରି ଏ ଖେଳୁ ଚାହାରି ହେଉଛୁ କେତେ କେନ୍ତା ହବା?
ବର୍ଷା ହାମୁ ଖାଲି ଛଡ଼ାତେ ନାଇଁ।
ଛଡ଼ାତି ନାଇଁ।
ହଁ,
ଇଆଡ଼େ ଆସ, ଆର ପଛାଡ଼େ ନାଇଁ ରହ ବାବୁ ଗୋ।
ଓ କହ କହ କହ।
ଜଗି କହିମି ତତେ ଲାଜ ନାଇଁ କା ସତେ, ତତେ ସରମ ନାଇଁ କା ସତେ ରେ ପିଲା ଚାହାରି, ପିଲା ଚାହାରି ହେଉଛୁ କେତେ।
ହଁ
ତୋର ମାକେ ପଚାରୁଛେ କୁନି ତ କହେବ, ତୋର ମାକେ ପଚାରୁଛେ କୁନି ତ କହେବ, କୁନି ତ କହେବ, କୁନି ତ କହେବ। ଯଦି ନାଇଁ କହେଲ ଆର୍ ଆମର ଘରେ ଯଦି ରହେଲ କେନ୍ତା କରମୁ ଜାଣିଛ? ଏ ଗାଲେ ଖୁଚା ମାରି ଦେ ମୋର୍ ସତେ ରେ ପିଲା ଚାହାରି, ପିଲା ଚାହାରି ତତେ ସରମ ନାଇଁ କା ସତେ ରେ ପିଲା ଚାହାରି, ଖେଳୁ ଚାହାରି ହେଉଛୁ କେତେ। ତମର ବାପା ମାନଙ୍କର ନାଁ ବୋଇଲ ବସୁଦେବ ବୋଇଲ କାଇଁ?
ହଁ ହଁ,
ହଁ, କେତେଟା ବିହା ହେଇଥିଲେ?
ସାତଟା।
ସାତଟା।
হয়,
ସେ ବନ୍ଧିଆ କାଣା ଗୋ?
ବନ୍ଧା ହେଇଥିବ କି ଛୁଆ ପୁଲା ହେଇଥିବ, ମୁଁ ଜାଣିନି ସେଟା।
କିଏ ଜାଣିଛେ?
ମୁଇଁ କେନ୍ତା କରି ମୋର ମା ଅଲଗା ରହିଲା, ସେ ବଦ୍ରିପୁରରେ ମୋର ମା ରହିଲା, ମୁଇଁ ତ ରହିଲି ଗୋପପୁରେ।
ହଁ,
ମୋର କେତେଟା ଛୁଆ ପୁତା, ମୋର ଭାଇ ମାନଙ୍କ କେତେ କେତେଟା, ମୁଁ ତ ଜାଣିନି ହେଟା।
ସେଟା ତ ମୁଇଁ ପଚରୁଛେ, ସେ ତମର ମା ମାନେ ସବୁ ବନ୍ଧିଆ କାଁ ଯେନ୍ତା ନା ବୋଲଛେ ତମର ମା ବାପା ସତେ କାଁ ବାବୁ ଗୋ?
ସବୁ ବାନ୍ଧା ହେଇଗଲେ। হয় হয়।
ଯଦି ତୁମର ବାପା ବସୁଦେବ ଅଟେ ଗୋ, କହେ ତମ ନନ୍ଦର ବୋଲା ଯଦି ବିହା ହେଇଥିଲେ ତାକୁ ହେଇଥିଲା କେତେ ଛୁଆ ପିଲା?
ନା ଗୋ, ସେମାନେ ରହିଲେ ମଧୁପୁରେ আর ମୁଇଁ ରହିଲି ଗୋପପୁରେ।
ଠିକ କହିଛ, ନା ଗୋ।
ହଁ,
ସେ ମୋର ବଡ ମା ମାନେ କେନ୍ କେନ୍ କେ କହଛନ୍ ଆର୍ କେତେ କେତେଟା ଛୁଆ ପୁତା ପାଇଛନ୍, ମୁଇଁ କାହିଁ ଜାଣିବି?
ସାତ ସାତଟା ବିହା ହେଇଥିଲେ ପରେ ତମର ବାପା ହେଲେ କାହାକେ କେତେଟା ଲେଖାନ୍ ଛୁଆ ପିଲା ହେଇଥିଲା?
ତମ ନାଁ କାଣା?
ଟିକେ ବିନା ହୋଇ ବୋଲେ ନା।
ହଁ, କେତେଟା ଛୁଆ ପିଲା ରେ ତମର?
ହଁ, ଗୁଡ ଗୁଡ କରି କହିଦେବ, ସେ ଛୁଆ ପିଲା ମାନଙ୍କର ପତା ଠିକଣା ଜାଣିଛ କି ନାଇଁ?
ହଁ ହଁ, କହ କହ।
ଯଦି ତୁମର ବାପା ବସୁଦେବ ଅଟେ ଗୋ, କହେ ତମ ନନ୍ଦର ବୋଲା ଚନ୍ଦ୍ରମାକେ ଯଦି ବିହା ହେଇଥିଲେ ତାକୁ ହେଇଥିଲା କେତେ ଛୁଆ ପିଲା? ଇଆଡ଼େ ସିଆଡ଼େ କାଏଁ ହଉଛ? ଆମର କଥା ଟିକେ ବି ନାଇଁ ତ ଶୁଣୁଛ ଗୋ, ନାଇଁ ତ ଶୁଣୁଛ ଗୋ, ନାଇଁ ତ ଶୁଣୁଛ। ବାବୁ ଗୋ, ବିପଦ
ନା, ତମେ ତ
କୁନା ହରେ ହୁରା ମାରିକିରି ବନ୍ଦାବ। ଏ ବାନ୍ଧି
ଖୁଟା ଖୁଟା କରି ଦେଉ ସତରେ ପିଲା କାହାକି ହେଉଛୁ କେତେ?
ହ୍ୟାଲୋ, କାଁ ବୋଇଲା?
ମୋର ଭଟିଆର କଥା ପଚରା କଥା କହିବାର ପଡବା।
ଯେ ମୁଇଁ ମୋର ସାତଟା ମା ବଇଦେଲି ଏକେବାରେ ମୋର ସାତଟା ମା କେ କାହା କାହା କେ କେତେ କେତେଟା ଛୁଆ ପୁତରା ହେଇଥିଲା ଯେ ମୁଇଁ ଗଲା ବେଲେ ତ ମତେ 3 ଦିନ ଆର୍ 3 ରାତ ଲାଗବା।
ମା ଗୋ, ତମର ମା ବୁଆର କଥା ତମେ ନାଇଁ ଜାଣ, କେନ୍ ଜଙ୍ଗଲରେ ଅଛ କା?
ହେନ୍ତା ହେଲେ ଶୁଣୁ ତ, ଟିକେ ଟିକେ ସୁର କରିଛେ। ଆଗ ଲାଜର କପାଳ ସିନ୍ଦୁର ଚିତା ରସଲତା ରସଲତା ମୋର ଭାନୁ ସୁତା। ମାଇ ଗୋ ଇଟା ପରେ ଧନରେ ଇଟା ପରେ ରାଣୀ ଗୋ ଇଟା ପରେ ଭାଗବତର କଥା। ଖାଲି ଆଜି ମୂଳରୁ କହିତେ ଖାଲି ଭାଗବତ ଖାଲି ବାଜିବା ବାବୁରେ। ଆରେ ଲାଜର ଚିତା ରସଲତା ରସଲତା ମୋର ଭାନୁ ସୁତା। ଲାଜର କପାଳ ସିନ୍ଦୁର ଚିତା ରସଲତା ରସଲତା ମୋର ଭାନୁ ସୁତା। ମାଇ ଶୁଣ କହୁଛେ, ଧନରେ ଶୁଣ କହୁଛେ, ରାଣୀରେ ଶୁଣ କହୁଛେ ଭାଗବତର କଥା। ବାପରେ ବାପ, କେନ ମଗେଇ ଛଡ଼େଇ ତାର ବାଲା କେ ବାବୁରେ। କାର କାର ଘର କେତେ କେତେଟା ପିଲା ଛୁଆ ଜନ୍ମ ହେଲେ? ଆଗ ଧୃତ ଦେବାର
ବାବୁରେ ଦେବେ
କାଣା ହେଇছে ରେ ପିଲା? ଆଗ ଦେବର ଖିତା ଉତ୍ତର ନ ଭାଇ ଜନମ, ଆମେ ନ ଭାଇ ଜନମ। ଆମ ଉପଦେବାର ଗୋଟେ ପିଲା ଗଣାଇ ରତନ। ଆଗ ଆମେ ଆଠ ଭାଇ ଜନମ ହେଲୁ, ଦେବକୀ ମାତା ଗୋ ପିଲା ଦେବକୀ ମାତା। ଆରେ ବାବୁ, ଆମ ଲାସ୍କେ ଗୋଟେ ଟୁକେଲ ହେଲା ଗୋ ସୁଭଦ୍ରା ତାର ନାଁଟା। ଏତେଟା ହେଲେ।
ନାଇଁ ସରେ।
ଏ ପିଲା ମାଇ ହରକେ କହ ଏନ୍ତା କରି ସେ 36ଟା ଭାଇ ବହେନ
আমার কথা नहीं শুনলে না ও ଭଲ ସେ ଡାୟଲଗ କହିଲା ନା।
ପୁରା ବାଲି ତାଣ୍ଡି।
ହେଇଥିଲୁ, ଯେନ୍ଟା କି
ଆଚ୍ଛା।
ଓ ବାଲି ତାଣ୍ଡି।
ବସୁଦେବ ବିବାହ ହେଇଥିଲେ କାହାକେ?
ଆଗେ।
ଉଗ୍ରସେନର ସାତଟା ଝିଅକେ ବସୁଦେବ ଏକଲା ବିବାହ ହେଇଥିଲେ।
ଆଚ୍ଛା।
କେତେବେଳେ ହେଲା ନା ହୋ?
ବାବୁ, ଏଇଟା ମହାଭାରତର କଥା।
ହଁ।
ମୋର ମାଇ ହରକେ କହ ଚାଟ ଖୋଲିବେ।
ଗାଡ଼ି ହେଲା ନା वो ଚାଟ ଖୋલો।
ନାଇଁ ଗୋ ବାବୁ, ତମେ ଫିରି
ଆମର ଆଜ୍ଞା କେତେବେଳେ ଆଇଲେ ନା?
ମାରୁଡେ ଆଇଲା ନା।
ଗଲାନ।
ଇ ପିଲା ବଡ଼େ ଗୁନ୍ଦଲିଆ କାମ ଆଇନି ଗୁନ୍ଦର ଥିବେ ଯେ ଗୁନ୍ଦର ଥିବେ ନାଚି ଗଲା ଗୁନ୍ଦର।
ଚୁରିରେ ଆଇଲା ନା।
ମା ଗୋ, ଏଇଟା ସେ ପିଲା ପଚରଉଛନ୍, ଖାଲି ଯେ ପଚରଉଛନ୍ ନ।
ଆଁ?
ତମେ ଫିରି ଯିବ ନା।
ଆମେ ଟ୍ରେନ ଦେଖିଲ।
ବାବୁରେ,
ବାଲି ତାଣ୍ଡି।
କାଣା ଆମକୁ ତମେ ଫେର ଶିଖଉଛ?
ତମେ ଯିବା କି ନାଇଁ ତମର ଘରକେ?
ବୁଢା ମାଷ୍ଟରକେ ପଢିଆ ଶିଖଉଛ ନା? ତମର ଘରକେ ଆଇଛୁ ଆମେ ଏତିକି ଭୁଟାଣି ମାରବ ତମର ଏତିକି ଦିନ।
କେନ୍ତା ହେବା? ହଁ।
ବାବୁରେ, ଯେତେବେଳେ ବୃଷଭାନୁ ରାଜା ତମକୁ ଜନ୍ମ ନେଇଛ, ଜନ୍ମ ନେଇକରି ତାକୁ ପାଳନ କରିଥିଲେ, ସତ କଥା। ହେଲେ ପାଳନ କରତେ କରିଛ ବାବୁରେ, ତାଙ୍କର ଅଛି ଗୋଟେ କାରଣ ଅଛି। ସେଟା ଆଗ ଶୁକ୍ରବାର ଘର ଛାଡ଼ ତୁମେ କି ପ୍ରକାର ଆଗ କେଉଁ କେଉଁ ଜାଗାରେ ସେମାନେ ଗଲେ, ଆଗ ତୁମେ କି ପଛ ପରେ ଜନ୍ମ ହେଲେ ଗୋ, ଏଇ କଥା କହ ବହନ। ବାବୁରେ, ସୁପର୍ଣ୍ଣ ଶୁକ୍ରବାର ଘର ଜନ୍ମ ହେଲ, 12ଟା ଭଉଣୀ ସେମାନେ କେନ୍ କେନ୍ କେ ଗଲେ, କେନ୍ ଅଛ, ବିହା ହେଲେ ନି ହେବା, ଛୁଆ ପୁତା ପାଇଛନ୍ କି ନାଇଁ ପାଇ
ହଁ। ମା ଗୋ।
ତମର ବାପା ବି।
କହିଦେଲେ ନାଇଁ ପାରେ। ତମେ ତ ଦ୍ୱାପର ଯୁଗକେ ପଳେଇ ଆଇଲ, ଆଉ ତମେ 12ଟା ଭଉଣୀ କେନ୍ ଆଡ଼େ ଗଲ?
ବାସ୍। ହଁ।
ବାବୁରେ, ମୋର ମାଇ ଘରକେ ଏନ୍ତା କହିଲେ ନି ହେଇପାରେ।
ନାଇଁ ହେ।
ଆଁ ମାଇ ଗୋ, ଆଗ ବାର ଭଉଣୀ ତତେ ନାମ କହିଦେବ, କେଉଁଠାରେ ବାସ ସ୍ଥାନ ଧନ ଏ ଶୁଣିବାକୁ ମନ।
ହଁ।
ବାବୁରେ, ସେଇ 12 ଭଉଣୀ କେନେ ରହିଲେ, ତାଙ୍କର ନାଁ କାଁ କାଁ ନା? আর ତମେ ତ ଦ୍ୱାପର।
ବାବୁରେ, ଆମେ ଯେନ୍ଟା ପଚାରିଥିଲା
ବାବୁ ଗୋ, ତମର ଉତ୍ତର ହେଲା କାଁ ଯେ?
ବହୁତ ବୁଝଉଛ, ପୁରା ଗୋଟା ଗୋଟା ବୁଝଉଛ।
ନାଇଁ କାଁ? ଯାଅ, ଫିରି ଯାଅ।
ଫେରି ଯିବ, ଚାଟ ଭାଙ୍ଗି ଦେବ ତମର।
ଆୟୁର୍ବେଦିକ ପୁରାଣରୁ ବୁଝାଲି।
ଆୟୁର୍ବେଦିକ ପୁରାଣଟା ବୁଝାଲେ।
ଏ ନନୀ, କହିଦେମା।
ହଁ, ବୁଝିନା କହିଦେବ ତାହେଲେ ସକାଳେ ପାରାନ।
ହଁ, ତମେ ଯେନ୍ 12ଟା ଭଉଣୀ ଜନ୍ମ ହେଲ, କିଏ କେନ୍ ଜାଗାରେ ଯାଇକରି ରହିଲ ବୋଲିଛନ୍, ତାଙ୍କର ନାଁ ମାନେ କାଁ କାଁ ନା, ତମେ କେନେ ରହିଲ, ସେମାନେ କେନେ ରହିଲେ ପଚରେଇଛନ୍, କହିଦେମା।
ହଁ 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 ହଁ। ସତେ ହେତି ଲୁଚ ଖରେ ମଚା ଖରେ ମଚା ଭୟା ହେତା କଥାକେ ଭାଙ୍ଗି ଦେ।
ହଁ, ନାଇଁ କାଁ? ବାବୁ ଗୋ, ହେନ୍ତା ହେଲେ ଶୁଣ ଗୋ ପିଲା।
କହ କହ।
ଆର୍ ଶୁଣ, କଲା କାହ୍ନୁ ମୁରଲୀ ପାଣି, ଆମେ ଯେହେତୁ ଗତ ଦଶ ଭଉଣୀ, ଆର୍ ବ୍ରହ୍ମଲିଙ୍ଗ ଆମେ ହଇଲୁ ଜନ୍ମ। ଶୁଣ କହୁଛି ମୋ ଭଉଣୀ, ନାମ ଗୋତ୍ର ତାହା ପ୍ରଥମ ଭଉଣୀ, ଆର୍ ଦ୍ୱିତୀୟରେ ସତୀ, ତୃତୀୟ ଅତି ଜାଣ, ଆର୍ ତୃତୀୟରେ ସତୀ, ତୃତୀୟ ଅତି ଜାଣ, ଭାନୁମତୀ ନାମ କରିଛ ସୁଜନ ଗୋ, ଖ୍ୟାତି ବଢି ତାଙ୍କ ନାମ। ଆର୍ ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ବାବୁ ଷଷ୍ଠରେ ଜନମ କାନ୍ତି, ଆର୍ ସପ୍ତମରେ ଉନ ପ୍ରଭା ନାମ ଭଉଣୀ, ଆର୍ ସପ୍ତମରେ ଉନ ପ୍ରଭା ନାମ ଭଉଣୀ, ଆର୍ ଅଷ୍ଟମେ ଆଭା ଜନ୍ମ ନବମରେ ଗୋ ତିନି ବାରି ଜନ୍ମ ହେଲେ ଗୋ। ଦଶମେ ରୁଦ୍ରାଣୀ ଜନ୍ମ ଭଉଣୀ ଗୋ ବାବୁ, ବିଷ୍ଣୁ ପ୍ରଭା ଏକାଦଶ, ଆର୍ ଦ୍ୱାଦଶରେ ମୁହିଁ ଜନମ ଲଭିଲି, ଦ୍ୱାଦଶରେ ମୁହିଁ ଜନମ ଲଭିଲି, ଆର୍ କାନ୍ତା ମୋ ନାମ ବିଦିତ ନାଚରେ ଗୋ ସର୍ବ ଭଉଣୀ ରହିଲେ ଗୋ। ନନୀ ଲୋ, ଏ ନନୀ, ହେଲା କି ପତ୍ର ତ?
ହଁ, କଣ କହିଲା ବାବୁ ବୁଆ? ହେଲା କିନେ ଗୋ ପିଲା?
ହେଲା ବେଲେ ଚାଟ ଖୋଲ।
ଆଁ, ତମେ ଫିରି ଯାଅ ପିଲା।
କେନ୍ କଥା ଲାଗେ?
କା ବୋଲେ ପଇସା ମାନ ପଶିଆ
ଇ ଧର୍ମ ହଉଛି ବାରି ଆମର ଫଟା ଫଟା କୁଲା ମଟିଆ ଭଙ୍ଗା ଭାଇ।
କିଆ କରା ଫଟା ଫଟା କେତେ ଧସି ନା ଦେଖି କା ମା ସବୁ ଯେତେ ଯୁଗ ଆନି।
ବାବୁ ଗୋ, ଆଗ କଲା କାହ୍ନୁ ଗୋପତି ଲୋକ ଗୋ।
ଓ କାଲା ଦେବତା ଗୋପତି ଲୋକ ବୋଇଲ
କାଣା ଦେମୁ? ତିଲକ ଖାବି ଆସ।
ମଖ।
ବାବୁ ଗୋ, ଆଗ କଲା କାହ୍ନୁ ଗୋପତି ଲୋକ ଗୋ। ସୁନା କହ ମତେ ବାଲ୍ୟ ବିବାହ ଚରିତ।
ଏବେ ବଡ ହେଲା କେନ୍ତା ପିତ ହଉଛି।
ଯେତେବେଳେ ବାଲ୍ୟ ବିବାହ ହେଇଥିଲା, ଆମର ଆଡୁ କେତେ ଜଣ ଯାଇଥିଲେ, ତମର ଆଡୁ କେତେ ଜଣ ଆସିଥିଲେ।
ହଁ ହଁ,
ତାପରେ କାଣା କହିବି ଜାଣିଛ?
କାଣା?
ଆର୍ ମଉଲା ଫାରକେ ଆଣିଥିଲା ତ, ମଉଲା ଫାରକେ ଆଣିଥିଲା ତ, ବାବୁ ଗୋ, ଟାଇମ ନାଇଁ ରବ ପିଲା, କଥାରେ ତମକୁ କହି ଦଉଛେ।
ଓ ହଁ,
ଆମର ଆଡୁ କେତେ ଜଣ, ତମର ଆଡୁ କେତେ ଜଣ ଆସିଥିଲେ। ତାପରେ ସେ ବେଦୀରେ ଯେନ୍ ବିହା କରିଥିଲେ, କେନ୍ ଚାଉଳରେ ବନ୍ଧା ହେଇଥିଲା, ସେ ବେଦୀଟା କେନ୍ ଆଡେ ମୁହଁ ହେଇଥିଲା, କାଣା ରନ୍ଧା ହେଇଥିଲା, ଭୋଜି କାଣା ହେଇଥିଲା, କିଏ ଆଣିଥିଲା ସୋଲା ପିଠା, ଫେର କିଏ ମାରିଥିଲା ତମକୁ?
ମୌଲା ବାଟି ଆଣିଥିଲା।
ଠିକ ଠିକ ଶୁଣ, କିଏ ଦେଇଥିଲା ସୋଲା ପିଠା? ତାପରେ କାଣା ଜାଣିଛ ରେ ବନି?
ମାକା
ସେ ବ୍ରାହ୍ମଣ ଯେନ୍ ବିହା କରିଥିଲେ, ସେ ବ୍ରାହ୍ମଣଙ୍କର ନାଁ କାଣା, ହସ୍ତ ଗଣ୍ଠି କିଏ ଥିଲା, ଏଟା ବି କହିବ।
ପିଲା ତୁଇ ତ ଜାମ ହେଇଗଲୁ ବା ସେ ଶୁଣି କରି।
କାରବାର ହେଇଗନି ବୋ।
ହାୱା ଖୋଲି ଗଲାନ ପିଲା ଆଜି ପଲାନି।
କାରବାର ହେଇଗନି।
କାରବୁଆ ହେଇଗଲୁ ବୋଲେ ହରିଣ ବୁଆ ହ।
କାରବାର ହେଇଗନି।
ଏ ପିଲା ମୋর ମାଇ ହରକେ କହିଦେମା, ଆଗ ବିଦୁ ଧରିବ ପରାଣ ମିତ ଯେ ମୋর ପ୍ରାଣ ସଙ୍ଗାତ। ଆଗ ଶୁଣ ରାଧା କୃଷ୍ଣ, ଶୁଣ ତମ ରାମ, ଆଗ ଶୁଣ ତମ ରାମ, ମାଇ ଶୁଣ ତମ ରାମ, ଆଗ ଶୁଣ ରାଧା କୃଷ୍ଣ ବିବାହ ଚରିତ୍ର। ବିଦୁ ବଦଳି ପରାଣ ମିତରେ ପ୍ରାଣ ସଙ୍ଗାତ। ବାବୁରେ, ଆଗ ପାର୍ବତୀଙ୍କୁ ଶିବ ମାଇ କୂଳ କରି ଯେତେ ବ୍ରହ୍ମ ଜ୍ଞାନ ବୁଝେଇଥିଲେ ଶିବ ପାର୍ବତୀଙ୍କୁ କୂଳେ ଧରିକରି ତୁମେ ବି ମୋର କୂଳେ ବସ ଯେ ମୁଇଁ ତମକୁ ହେନ୍ତା ବ୍ରହ୍ମ ଜ୍ଞାନ ବୁଝାଲା ହେନ୍ତା ବୁଝେଇ ନେବି।
ସତେ କାଁ?
ଆଗ ପାର୍ବତୀଙ୍କୁ ଶିବ କୂଳ କରି ଯେନେ ବୁଝାଇଥିଲ ବ୍ରହ୍ମ ଜ୍ଞାନ ତମ ବିଦୁ ବଦଳିବ ପରାଣ ମିତ। ଆରେ ଆବ ଆର୍ ଦିନେ କଥା ସତ ସତ କରିନେବା। ଆଗ ତୁମେ ତ୍ରିପୁର ଧରି ନେଇଥିଲ ନବନାଗରୀ ରେ, ନେଇଥିଲ ନବନାଗରୀ। ତେର ମଣ୍ଡଳ ଦେଖିବାକୁ, ତେର ମଣ୍ଡଳ ଦେଖିବାକୁ ଦେଇଥିଲା ଧନ ତୁମେ ମିତ ପରାଣ ମିତ।
ବାବୁ ଗୋ, ମତେ ତ ଗୋଟେ କଥା ଅଲଗା ଲାଗୁଛେ, ସେଟା ପୁରା ବଡ ସନ୍ଦେହ ଲାଗ୍ସି।
କାଣା
କାଁ ହେଲା ଯେ ତମେ ତ ବଡ ବଡ ବୋଲିକିରି କହସ, আর ମନୁଷ ଜାତି ବଡ ବୋଲିକିରି କହସ, ହେଲେ ଆମର ମାଝି ମାନଙ୍କର ନା କେନ୍ତା ହେଲା? ମନୁଷ ମାଝି ତ ନାଇଁ ବୋଲ, ମାଝି ମନୁଷ ମାନଙ୍କର ନାଁ ଲେନି।
ଆଜିକାଲି ସବୁ ଥିଲା।
ଆଗୋ ଲେଡିଜ
ହଁ।
ଯେ ହେଟା ଆମେ ତମକୁ ଦେଇଦେଲୁ, ତାମାନଙ୍କୁ ଦେଇଦେଇଛୁ।
ତମେ କେନ୍ତା ତାର ଦେଇଛ କହ?
ଯେତେବେଳେ ତୁମେ ତ୍ରିପୁରା ବେଶ ଧରିକରି ମୁଇଁ ମାନବ କୃଷ୍ଣ ଥିଲି, ତ୍ରିପୁରା ବେଶ ଧରିକି ଯେତେବେଳେ ଗୋଳକ ରାସ ଦେଖାଇ ନେଇଥିଲେ ମତେ, ସେଇ ଗୋଳକ ରାସରେ ମନୁଷ୍ୟ ପିଲାଙ୍କର ଗମନ ନେଇ ବାବୁ।
ହଁ
আর ସେକେ ଯଦି ମନୁଷ୍ୟ ପିଲା ଗଲା ପରେ ସେଇ ଗୋଳକ ରାସରେ ଭସ୍ମ ହେଇଯିବା, ସେଟା ନୀଳା ବିଷ୍ଣୁଙ୍କର ଅଭିଶାପ ଥିଲା।
ହଁ,
ସେଥିଲାଗି ସେନକେ ଗୋଳକ ରାସ ଦେଖାଇ ନେଇଥିଲ ତୁମେ ତ୍ରିପୁରା ବେଶ ଧରିକି। ମୁଇଁ କହିଲି ତ ତ୍ରିପୁରା ସେଟା ତ ହଜାର ହଜାର ସଖୀ ମାନେ ଥିବେ, ମତେ କାଁ ସେ ଗୋଲକ ରାସ ଟିକେ ଦେଖେଇ ତ କାଁ ବୋଲି। ବାବୁ ଗୋ, ଗୋଲକ ରାସ ଦେଖାଇ ନେବି, ହେଲେ ମନୁଷ୍ୟ ପିଲାମାନେ ଯାଇ ପାରନ ବୋଇଲେ ହେଥିରେ କା ଚିନ୍ତା କରୁଛ ବୋଲି। আর ମୁଇଁ ଗୋଟେ ନାରୀ ରୂପ ହେଇଗଲି।
ତାପରେ ପିଲା ମାଝି ହେବେ ଲୁକେଇ ମହା ଯାଇଥିଲେ।
ଆରେ ନାରୀ ରୂପ ହେଇଗଲି, ଗୋଲକ ରାସ ଦେଖିଗଲି। ଯେତେବେଳେ ଗୋଲକ ରାସ ଦେଖିଗଲି, ଟୁକେଲ ଚାଲ ମନୁଷ୍ୟ ପିଲା ଚାଲ ଇ ଖାପରି ଟିକେ ରବର ଚାଲ ଟୁକେଲ ଚାଲ ସମାନ হয়, ସମାନ ହେବା ବାବୁରେ। ଯେତେବେଳେ ମୋର ଚାଲ ଟିକେ ଭିଡ଼ିଆ ଏନ୍ତା ହେଇଗଲା, ତ୍ରିପୁରା ଘାକେ ଯାଉଛ।
ହ୍ୟାଣ୍ଡସମ୍ ପିଲା ଏଇଟାକେ ଭଲ ପାଇଲା ନା ସୁଖରେ ହେଲା।
ବଳଦ ବିଷ୍ଣୁ ଦେଖି ପାରିଲେ ବେଲେ ତ୍ରିପୁରା ରହିଯା ବୋଇଲେ। ତୁଇ ମାନବ କୃଷ୍ଣକେ ଧରିକି ଯାଇଛୁ, ଯା ତମେ ମୁଇଁ ଅଭିଶାପ ଦେବି, ଦ୍ୱାପର ଯୁଗରେ ତୁଇ ରାଧା ହେଇ ଜନ୍ମ ହେବୁ ଆର୍ ଏଇ ମାନବ କୃଷ୍ଣ ସଙ୍ଗେ ତୋ ଜୀବନଟା ବିତାବୁ ବୋଇଲେ। ସେଥିର୍ ଲାଗି ତମେ ଏତେ ମୋହ ନେଇକି ମୋହ କଲ, ତମର ଲାଗି ମୁଇଁ ଅଭିଶାପ ପାଇନି ବୋଲ ମନଟା ହେଲା ଯୋଉ କରୁଛ ବୋଇଲି। ସେଥିର୍ ଲାଗି ଆଗ ତମର ନା ହଉ ଆର୍ ମୋର ନାମ ପଛେ ହବନି। ସେଥିର୍ ଲାଗି ପ୍ରଥମେ ରାଧା, ତାପରେ କୃଷ୍ଣ କରାହେଲା। ବାବୁରେ, ସେଥିର୍ ଲାଗି ସ୍ତ୍ରୀ ପୁରୁଷ, ପୁରୁଷ ସ୍ତ୍ରୀ ନି ହୁଏ। ସେଥିର୍ ଲାଗି ରାଧା କୃଷ୍ଣ, କୃଷ୍ଣ ରାଧା ନି ହୁଏ। ସେଥିର୍ ଲାଗି ତମେ ଆଗ ତମକୁ ନା ଦିଆଗଲା। ଆଗ ସେହି ଋଣ ତୁମକୁ ଛୁଟିବାକୁ ଆମ୍ଭେ ତମ ଋଣ ଗୁଟେ ଲାଗି ଦେଇଥିଲେ ସେ ନଟା ଆଗ ସେଇ ତୁମ ଋଣ ସୁଝିବାକୁ ଆମ୍ଭେ। ତୁମ ନାମ ମୋର ନାମ ପଛଘାଲା ତମାଇ ସରକରତ ପାରମିତ ମୋର କ୍ଷିତି ମୁଡ଼ି କର। ସୋଲା ବିଧା କେ ମାଲା ବିହା ହେଲା ବେଲକେ ବୋଲଛ। ଆଗ ହରି ସୋଲା ବିଧା ମାରିଲା ମୋହରା ବଟୁ ମହୁଲା ଦେଲା ରେ ଏ କାହ୍ନା ସତେ ବ୍ରାହ୍ମଣ ହେଲା।
କାଣା ହେଇପାରେ? କଥା କହୁଛନ୍ତି କେ କାହ୍ନା କେ ହରି କେ ମୁହୁଲିଆ ପରି ହେଇପାରେ।
ଏ ବା ମୁହରି ଫୁକୁ।
ପିଲା ଗୁଟା ଗୁଟା।
ନାଇଁ ଗୋ, କୃଷ୍ଣଙ୍କର ଆଠଟା ସଖା। ସେନେ କୃଷ୍ଣଙ୍କର ଆଠଟା ସଖା ଥିଲେ ସେଇ କୁଞ୍ଜବନରେ ଏବଂ ରାଧାଙ୍କର ଆଠଟା ସଖୀ ଥିଲେ।
ତମକୁ ଛୋଲା ବିଧା କିଏ ମାରିଥିଲା?
ଆଗ କ୍ଷମା ସଲା ବିଧା ମାରିଲା ଆରେ ବଟୁ ମହୁଲା ଭାର ନେଲା ରେ, ବଟୁ ମହୁଲା ଭାର ନେଲା। ଆଗ ସେ ମଧୁରେ ବ୍ରାହ୍ମଣ ଆମର ହସ୍ତ ଯେ ବନ୍ଧନ।
ଏ ଓଇ ତାର ତାକୁ ପଶି ଯାଉଛନ୍ କାଁ ବୋଲେ।
ଆଗ ମଧୁରେ ବ୍ରାହ୍ମଣ ଆମର ହସ୍ତ ଯେ ବନ୍ଧନ। ତମେ ମୁଇଁ ଆକେ ଟିକେ ମୋହ କରିଥିଲା। ଆଗ ପୂର୍ବ ଦିଗ କୃତତା ମୁଖ କର ଜଗମାଇ ବିହା ହେଲା ତ
ତମେ ପଶି ଯାବ କାଁ?
ଇ କେନ୍ତା ହେତା ନା କୁଶଳ ରବିଏ
ଆମର କଥା କେନ୍ତା ହଉଛନ୍ ଦେଖ ତ।
ବାବୁରେ, ମୋର ବିହାର କଥା କହୁଛେ, ମୋଟା କେବେ କହିଲେ ତୋତେ କାଁ କହିଛ?
ଆମେ ଆମର
ହଁ ବାବୁରେ, ଆଗ ପୂର୍ବ ଦିଗ ମୁଖ କର ଜଗତ କେଶର କରତ
ହଁ ରଚନା।
ଏ ପିଲା ବେଦୀ କାନ୍ଥି ନିର୍ମାଣ ହେଇଥିଲା। ଆଗ 64 ବନ୍ଧରେ ବେଦୀ
ଆମର ଚାରି ସେଠି କାଟନ ପଡିଲା ନା।
ରାଧା କୃଷ୍ଣ ରାଧା କୃଷ୍ଣ ରହସ୍ୟ ଗାଦି। ବାବୁରେ, ଆଗ ତାର ଗଣମାନେ ଗୋ ମାଇ ତାର ଗଣମାନେ ଆଗ ତାର ଗଣମାନେ ହୁଳ ହୁଲି ଦେଲେ ତ ବିଦୁର ନଦୀ ପରାଣ ମିଶରେ ପ୍ରାଣ ସଙ୍ଗାତ। ସେଇ ଉମେଶ ଆଜ୍ଞା ହେ କୃଷ୍ଣ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧା କୃଷ୍ଣ ଦକ୍ଷିଣେ ସୁଖ ଦିଅନ୍ତୁ ଆନନ୍ଦ ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ। ଆହୁରି ପାରେ କୃଷ୍ଣଙ୍କର ବିହାରେ, ରାଧା କୃଷ୍ଣଙ୍କର ବିହାରେ କାହା ବାଦ୍ୟ ବାଜୁଥିଲା?
ଦୁଲଦୁଲି ବଜା ଡିଜେ ବଜା ବର୍ତ୍ତମାନ ଆମର ନନି ନା ହେଟା ବାଜିଥିଲା।
ବିଜୟ ବାଲା ନାଇଁ ଗୋ।
ଲୋ ହେଲୋ ରେ।
ଆମର ନନି।
ଆରେ ଆଗୋ, ରାଧା କୃଷ୍ଣଙ୍କର ବିହାରେ କାଁ ଭୋଜି ହେଇଥିଲା ଆର୍ କାଁ ବାଦ୍ୟ ବାଜିଥିଲା?
ଆଚ୍ଛା।
ଆଗ ନାରଦଙ୍କ ବୀଣା ଶବଦ ଶୁଭେ ତିନି କୂଳକୁ ନାଦ ରେ, ଶୁଭେ ତିନି କୂଳକୁ ନାଦ। ଆରେ 37 ପଟ ମାଇ ଥିନୁ ତ
ଗାନ୍ଧୀ ବୋଲସି।
ଆର ମତେ କାଁ ବୋଲବ?
ଗଞ୍ଜା ବୋଲମି।
ଏକ ନମ୍ବର ବାବୁରେ, କାଣା ହେଲା ଜାଣିଛ କେ?
ହଁ। କାଁ ହେଇଛେ?
ଆଗ ଭୋଜି ହୋଇଥିଲା ଗୋ, ମାଇ ଭୋଜି ହୋଇଥିଲା। ଆରେ ଭୋଜି ହୋଇଥିଲା ସରଳ ମଣି ଭୃତ୍ୟ। ବିଜୁ ଗତନୁଗ ସନାତନ ଭିତରେ ମାତାଣ ସଂକାତ। ମାଇ ଗୋ, ଆରେ ଚାରିଦିଗ ସେ ଖୁମ୍ବ ମନ। ଶୁଣୁଥାଗ ଧନ ରେ, ଶୁଣୁଥାଗ ଜୀବନ। ବାବୁ, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଏଟା ଚାରିଟା ଖୁମ୍ବ ହେଇଥିଲେ। ଆଗ ସତ୍ୟ ତ୍ରେତା ଦ୍ୱାପର ଯେ କରି ଆଗ ସେ ରକ୍ଷା ବାସୀ ମାନେ ହୋଇଥିଲେ ତ। ହିନ୍ଦୁ ଗତନୁଗ ପରାଣ ଭିତରେ ମୋର ପ୍ରାଣ ସଙ୍ଗାତ। ମାଇ ଗୋ, ଆଗ ଯଦି ରବି ମନ ଦେଖ ରାଧା କୃଷ୍ଣ ପୁରାଣ ଗୋ, ଦେଖ ରାଧା କୃଷ୍ଣ ପୁରାଣ। ଏକ ମହାନ ସତ ଗୋପୀ ଭାଷ ନୃତ୍ୟ, ଏହି ଭାବ ରହିଛି ସତ। ବିଜୁ ଗତନୁଗ ପରାଣ ମିତ। ବାବୁରେ, ମାଇ ଘରକେ କହ ଚାରିଟା ଖୋଲିଦେବେ।
ଏ ମାତା ଟିକେ ଖୋଲି ପୁତ୍ତା।
ଗୁଲଗୁଲା କର୍ମା ନାଇଁ ସମସ୍ତ ଉତ୍ତର ଶୁଣିଲ ରାଧିକା আর ମୌନ ହୋଇ ରହିଲେ।
ଆହା ଗୋପାଳ ଭାଙ୍ଗିଣ ହସିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।
ମୁଇଁ କୁଟି କୁଟି ମୁଡ଼ିଆକେ ମାରଛେ ଗୋ ପରୁଆ ଘରେ ତ ମୁଁ ଆଇବା ମାଲଟା ପାଥରି ଦେବି ନ। ମୁଡ଼ିଆ ମାରଛେ ଗୋ ପରୁଆ।
ଭଲେ ତ ଗୋ ପରଭେ,
ମୁଇଁ ବି ମାରୁଛେ।
ଭଲେ ତା ପରଭା।
କେନ୍ତା
ନନିଆ
ମା ଗୋ ବୁଢ଼ାକେ ପଚାର ମୁଇଁ ନାଇଁ ଜାଣି ପାଇ।
ଦହି ଖାଇମି, ଦହି ଖାଇମି।
ମୁଇଁ ଆଜି ନାଇଁ ପାରେ ପାଇ କରି।
ନାଇଁ
ମୋରଟା ଦରଜ ହଉଛେ।
ସତେ କେ ନନୀର ଯେତେବେଳେ ଘରକେ ଆନି ତାପରେ ପିଲାକେ ନାନୀ ଏଡ଼େ ଉତ୍ପତ୍ତି ହେଲା ବୋଲିକରି ଜାଣିଛ ଦେଖୁଛ ଖାଲି ଭଗବାନ ଛିଟି ଦେଇଛନ୍ ଚାଲେ ଖାଇବାକୁ ଦେନି ଯେ। ହେ ମତେ ସାରି ଦେଲା, ସାରି ଦେଲା ରେ। ଇଚୁରୁ ପିଲା ନନ୍ଦର କଲା, ଇଖର ପିଲା ଯାହା କଲା। ନନୀର
କେନ୍ତା କରୁଛ?
ଏନ୍ତା କରିଛେ। ହେ ମତେ ସାରି ଦେଲା, ସାରି ଦେଲା।
ମୋ ନିଜ ଭଞ୍ଜା ବୋଲିକିରି ଭଞ୍ଜା ହେଲା।
ସମ୍ପର୍କ।
ମା ଗୋ, ମୋର ଭଞ୍ଜା ଖାଇବେ ବୋଲି ଗୋ ମାମୁଁ, ମୁଇଁ ଆଜି ଫୁଲ ପିଠା ବନେଇ ରଖିଦେଇଛେ। ବାବୁ, ତୁମେ କାହାଣୀ କହ ତ।
ମୁଇଁ ମାମା ଅଛି ନା, ମୁଇଁ ମାମା ଅଛି, ଚକଲେଟ ଘିନାତି, କୁରକୁରି ଘିନାତି, ମାସି ଗୋ ପାପ। ମାସି ଗୋ, ମୁଇଁ ପାପ ହେମି, ପାପ ହେମି।
ଆଗ ବାବୁ, ମୁଇଁ କେତେ ଓଜନ ହଉଛେ?
হ্যাঁ, ବ୍ରଏଲର କୁକୁଡ଼ା ଅଛି।
ମା ଯାହା ବନେ ହଉଥିଲି ତ ବାବୁ ଗୋ।
ହଁ,
ମନିକେ କେତେବେଳେ ଆଣିଲା ମତେ ଚିପି ଧରି।
ଖିଡ଼କି ଦଛ ଆରୁ।
ଆରେ ଜନ ମାମୁ, ଆରେ କକୁଆ, ମୋ ଜନ ଟିକେ ପିଉ ଆ କରେ ଧନ ଆ କର ଆ ଆ ଆ। ବାବୁ ନେ ଯାଇଥିଲା ନା?
ମୋର୍ କାଁକେ ପଠେଇବ ତ? ଇଟା କାଁ ପର୍ବଟା, ଇଟା କାଁ ପର୍ବ?
ସତେ କାଁ ହେଲେ ମୁଇଁ ଗେହ୍ଲି ମଞ୍ଜା ବୋଲି କରି ମତେ ଲାଗୁଛେ ତ ଗୁଲଗୁଲାରେ ବାବୁ ଗୋ, କଥାରେ ଅଛେ ପରେ ଗୋ ପିଲା, କାଁ ବୋଲି କରି ଜାଣିଛ?
ହଁ।
କାଲି ବୁଢ଼ୀ ମାଝି ସତ ଲାଗି ସଂସାର, ବୁଢ଼ୀ ମାଝି ସତ ବାବୁ ଦୁନିଆ ସବୁ ଅସାର। ମାମୁଁ ଗୋ, ଇ କଥା ଯଦି ତୁମର ମାମୁଁ ଜାନବେ, କାଁ କରବେ?
ହଁ,
ତମର ମାମୁଁ
ତମର ମାମୁଁଟା କ୍ୟା ହେଇକରି ପଡ଼ିছে?
ସେଟା ନାଚେ, ତମର ମାମୁଁ ମେଢା ଦେଖିଛ?
ହଁ, ମେଢା ସେ ତ କେନ୍ତା ତାଙ୍କର ମେଢାକେ ଗୋଟ ବି ଭାଙ୍ଗି
ତେଲ ନା
ଭାଙ୍ଗି ଦେଲ। କେଡ଼େ ମେଢା ଆଣିଛ ଜାଣିଛ? ଆମର ନଈକେ ପତ୍ର ତ
ତୋର ଏଠି।
ତୁ ନାଇଁ ଘିଚ ନା ବୋ, ପିନ୍ଧଲେ ନା
ହେଟା ବଡ଼ ବେଡ଼ା କେ କାଟବି ଆଉ ସେ ପଙ୍ଗା
ଯେନ୍ କେ ପିନ୍ଧଲା।
କାଟୁଛ ସେ କେଟା ଯଦି ଉଠାଲେ ବୋଇଲେ ତମର ମାମୁଁ ସିଧା ମୁଏନ।
ତୋର ବାବୁ ଦିଆ କେନ ବାବୁ ଅଛି ଯେ ବେଡ଼ା ଉଠାବା।
ପିଲା, ଇ କଥା ଯଦି ତୁମର ମାମୁଁ ଜାନବେ, আর ঘন্টা বসা বলি ମୁଇଁ ନାଇଁ ମାନନ ଜାଣିଛ କି? আর ସେ ତ ନାଇଁ ମାନନ ପିଲା।